ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
କେତେବେଳେ ଆଶା ତ କେତେବେଳେ ନିରାଶାର ବାଦଲ। ନାହିଁ ନାହିଁ ଭିତରେ ଜିଇଁଛି ଜୀବନ। ତଥାପି ଆଗକୁ ଆଗକୁ ବଢ଼ିବାର ସ୍ୱପ୍ନ। ଗୋଟେ ପଟେ ସ୍ୱପ୍ନ ଆଉ ଗୋଟେ ପଟେ ବାସ୍ତବ। ଏମିତି କିଛି ଆଶାର ଆଲୋକରେ ବାଟ ଚାଲୁଛନ୍ତି ପ୍ରତ୍ୟୁଷ। ପରିଚୟ କହିଲେ ନାଁ ପ୍ରତ୍ୟୁଷ କୁମାର ପାକଳ, ପିତା ରମାକାନ୍ତ ପାକଳ, ମାତା ମାଳତୀ ପାକଳ। ଠିକଣା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ବରଣ୍ଡୁଆ ପଞ୍ଚାୟତ ଚନ୍ଦନପୁର ଗ୍ରାମରେ। ବାପା ମାଙ୍କ ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ହେଉଛନ୍ତି ପ୍ରତ୍ୟୁଷ। ଜନ୍ମରୁ ଅନ୍ଧ। ତା ଆଗରେ ଦୁନିଆ ଅନ୍ଧାର। ତଥାପି ମନରେ ଅସୀମ ସାହସ ଓ ଉତ୍ସାହ ତାକୁ ଢେର ବାଟ ଆଗକୁ ନେଇଛି ପଢ଼ାରେ। ଏବେ ସେ ବିଇଡି ପଢ଼ୁଛନ୍ତି। ଆଗକୁ ସେ ଶିକ୍ଷକତା କରିବାର ଲକ୍ଷ୍ୟ ରଖିଛନ୍ତି। ତାଙ୍କର ସବୁଠୁ ଭଲ କଳା ହେଉଛି ସେ ସୁନ୍ଦର ସୁନ୍ଦର ଗୀତ ଗାଇବାରେ ପାରଙ୍ଗମ। ତାଙ୍କର ପ୍ରତିଟି ଗୀତରେ ଭରି ରହିଛି କଳାର ଯାଦୁକରୀ। ସେ କୌଣସି ପେସାଦାର କଣ୍ଠଶିଳ୍ପୀ ନହେଲେ ମଧ୍ୟ ଆପଣ ବି ଶୁଣିଲେ ମୁଗ୍ଧ ହୋଇଯିବେ ନିଶ୍ଚୟ। କଣ୍ଠର ଯାଦୁରେ ସେ ଆକର୍ଷିତ କରିଦେବେ ନିଶ୍ଚୟ। ପରିବାର କହିଲେ ବାପା, ମା ଓ ସାନ ଭାଇ। ନିଜ ଦୁଃଖକୁ ନିଜ ଭିତରେ ଚାପି ଅନ୍ୟକୁ ସେ ପ୍ରଭାବିତ କରୁଥିବା ମଣିଷଟିଏ। ଜୀବନରେ ଅନେକ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ଥିଲେ ମଧ୍ୟ ସେ କିନ୍ତୁ ଆନନ୍ଦରେ ପଦିଏ ଗୀତ ଗାଇବାକୁ ଭୁଲନ୍ତିନି କେବେ। ସବୁବେଳେ ହସ ହସ ମୁହଁ। ସତରେ ଚନ୍ଦନପୁରର ପ୍ରତିଭାରେ ମହକୁଥିବା ପ୍ରତ୍ୟୁଷ ଭଳି ମଣିଷମାନେ ଯେ ଏବେ ବି ଦୁଃଖରେ ରହି ଅନ୍ୟକୁ ଖୁସି କରାଇବା ସହିତ ନିଜର ଭବିଷ୍ୟତ ସ୍ୱପ୍ନ ଦେଖିବା ତା ବିରଳ। ତାଙ୍କ ଜୀବନ କାହାଣୀ ଲମ୍ବା ନହେଲେ ମଧ୍ୟ ବେଶ ହୃଦୟସ୍ପର୍ଶୀ, ଯାହାକୁ ସେ ବିନା ଆଖିରେ ଜୀବନ ଜିଇଁବା ସହିତ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। ତଥାପି ଜିଇଁଛି ଜୀବନ।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ଏଇ ଭଲ ପାଇବାରେ ଅନେକ ଯାତନା, ଏଇ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ସବୁ ମାନି ଯାଏ, ପ୍ରିୟା ରୁଷି ଯାଏ ସବୁ ମାନି ଯାଏ, ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
Bureau report, Megha TV.